ଇସ୍ରାଏଲ ଉପରେ ରକେଟ୍ ଆଟାକ୍ କଲା ହିଜବୁଲା। ଇସ୍ରାଏଲର ସ୍ୟାରୋନ ଅଞ୍ଚଳରେ ହିଜବୁଲାରେ ରକେଟ୍ ମାଡ଼ ହୋଇଥିବା ସୂଚନା ରହୁଛି, ଯେଉଁଥିରେ 75ଟି ରକେଟ୍ ମାଡ଼ ସହିତ 3ଟି କ୍ଷେପଣାସ୍ତ୍ର ଆକ୍ରମଣ ମଧ୍ୟ କରାଯାଇଛି। ହିଜବୁଲାର ଆଟାକ୍ରେ ପ୍ରାୟ 20 ଜଣ ଆହତ ହୋଇଥିବା ସୂଚନା ରହୁଛି। ତେବେ ହିଜବୁଲାର ରକେଟ୍ ମାଡ଼ରେ ଏକ କୋଠା ମଧ୍ୟ ଧ୍ୱଂସ ହୋଇଯାଇଛି। ହିଜବୁଲା ରକେଟ୍ରେ ତେଲ ଅବିଭ ଠାରୁ 25 କିଲୋମିଟର ଦୂରରେ ଥିବା ତିରା ସହର ବର୍ତ୍ତମାନ ଟାର୍ଗେଟରେ ରହିଛି। ପୁଣି ଥରେ କହି ରଖୁଛୁ, ଇସ୍ରାଏଲ ଉପରେ ପୁଣି ଘନ ଘନ ଆଟାକ୍ କରାଯାଉଛି। ଇସ୍ରାଏଲ ଉପରେ ରକେଟ୍ ଆକ୍ରମଣ କରିଛି ହିଜବୁଲା। ଇସ୍ରାଏଲର ସ୍ୟାରୋନ ଅଞ୍ଚଳରେ ଏହି ହିଜବୁଲା ରକେଟ୍ ମାଡ଼ କରିଥିବା ସୂଚନା ରହୁଛି। 75ଟି ରକେଟ୍ ଏକାଥରକେ ମାଡ଼ କରାଯାଇଥିବା ସହିତ 3ଟି କ୍ଷେପଣାସ୍ତ୍ର ମଧ୍ୟ ଆକ୍ରମଣ କରାଯାଇଥିଲା। ହିଜବୁଲାର ଆଟାକ୍ରେ ପ୍ରାୟ 20 ଜଣ ବ୍ୟକ୍ତି ଆହତ ମଧ୍ୟ ହୋଇଥିବା ସୂଚନା ରହୁଛି। ହିଜବୁଲାର ରକେଟ୍ ମାଡ଼ରେ ଏକ କୋଠା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ହୋଇଯାଇଛି। ହିଜବୁଲା ଟାର୍ଗେଟରେ ତେଲ ଅବିଭ ଠାରୁ 25 କିଲୋମିଟର ଦୂରରେ ଥିବା ତିରା ସହର ବର୍ତ୍ତମାନ ରହିଛି। ଏ ସହରକୁ ଟାର୍ଗେଟ କରି କ୍ଷେପଣାସ୍ତ୍ର ପରେ କ୍ଷେପଣାସ୍ତ୍ର ଆକ୍ରମଣ କରିଚାଲିଛି ହିଜବୁଲା। ହିଜବୁଲା ଯେଉଁ ଆତଙ୍କୀ ସଂଗଠନ ରହିଛି, କିଛି ଦିନ ପୂର୍ବରୁ ଇସ୍ରାଏଲ ମଧ୍ୟ ହିଜବୁଲାର ବିଭିନ୍ନ ଠିକଣା ଏବଂ ଯେଉଁ ସବୁ ଅଣ୍ଡରଗ୍ରାଉଣ୍ଡ ବଙ୍କର ଗୁଡ଼ିକ ରହିଥିଲା, ତାକୁ ମଧ୍ୟ ଟାର୍ଗେଟ କରାଯାଇ ଆକ୍ରମଣ କରାଯାଇଥିଲା, ଏୟାର ଷ୍ଟ୍ରାଇକ୍ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଇସ୍ରାଏଲ ଉପରେ ପୁଣି ଘନ ଘନ ଆଟାକ୍। ଇସ୍ରାଏଲ ଉପରେ ରକେଟ୍ ଆଟାକ୍ କରିଛି ହିଜବୁଲା। ଇସ୍ରାଏଲର ସ୍ୟାରୋନ ଅଞ୍ଚଳରେ ହିଜବୁଲାର ଏ ରକେଟ୍ ମାଡ଼ ହୋଇଛି। 75ଟି ରକେଟ୍ ମାଡ଼ ସହିତ 3ଟି କ୍ଷେପଣାସ୍ତ୍ର ଆକ୍ରମଣ ମଧ୍ୟ କରାଯାଇଛି ଏବଂ ଯାହା ସୂଚନା ମଧ୍ୟ ଆସୁଛି, ଆଗକୁ ଏକ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଆୟତୁଲ୍ଲା ଅଲି ଖାମେନି ଯିଏ ରହିଛନ୍ତି ଇରାନର ସର୍ବୋଚ୍ଚ ନେତା, ସେ ମଧ୍ୟ ନିଜର ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବରେ ହିଜବୁଲା ରକେଟ୍ ମାଡ଼ କରିବା ଆରମ୍ଭ କରିଛି, ଏହା ମଧ୍ୟ ଏକ ପ୍ରକାର ଚିନ୍ତା ବି ବଢ଼ାଇ ଦେଇଛି, କାରଣ ଏହାର ଜବାବ ନିଶ୍ଚିତ ଭାବରେ ଇସ୍ରାଏଲ ଦେବ। ଯଦି ଇସ୍ରାଏଲ ଏହାର ଜବାବ ଦେଉଛି, ତେବେ ନିଶ୍ଚିତ ଭାବରେ ଏକ ବଡ଼ ଧରଣର ଆକ୍ରମଣ ହେବାର ସମ୍ଭାବନା ଆଗକୁ ମଧ୍ୟ ରହୁଛି। ତେବେ ଇସ୍ରାଏଲର ସାରନ ଅଞ୍ଚଳରେ ହିଜବୁଲା ଲଗାତାର ଭାବରେ ରକେଟ୍ ପରେ ରକେଟ୍ ବର୍ଷା କରି ଚାଲିଛି। ହିଜବୁଲା ଟାର୍ଗେଟରେ ବର୍ତ୍ତମାନ ଏହି ସାରନ ଅଞ୍ଚଳ ଉପରେ ରହିଛି। ଇସ୍ରାଏଲରେ ପୁଣି ରକେଟ୍ ଏବଂ କ୍ଷେପଣାସ୍ତ୍ର ଆଟାକ୍ କରିଛି ହିଜବୁଲା ସଂଗଠନ। ହିଜବୁଲା ପୁଣି ଇସ୍ରାଏଲର ବିଭିନ୍ନ ସ୍ଥାନଗୁଡ଼ିକୁ ଟାର୍ଗେଟ କରି ରକେଟ୍ ପରେ ରକେଟ୍ ବର୍ଷା କରିଛି। ପାଖାପାଖି 75ରୁ ଅଧିକ ରକେଟ୍ ମାଡ଼ କରାଯାଇଥିବା ସୂଚନା ରହୁଛି ଏବଂ ଗତକାଲି ଯାହା ଖବର ମଧ୍ୟ ଆସିଥିଲା ଯେ ଆଗକୁ ଇରାନର ସୈନ୍ୟଙ୍କୁ ଅଧିକ ମାତ୍ରାରେ ପ୍ରସ୍ତୁତ ରହିବା ପାଇଁ ଯିଏ ସର୍ବୋଚ୍ଚ ନେତା ରହିଛନ୍ତି ଇରାନର ଆୟତୁଲ୍ଲା ଅଲି ଖାମନେଇ, ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଜ୍ଞା ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଯେଉଁଭଳି ଭାବରେ ଇସ୍ରାଏଲ ଉପରେ ପୁଣି ଘନ ଘନ ଆକ୍ରମଣ କରିଦେଇଛି ହିଜବୁଲା, ବର୍ତ୍ତମାନ ସୁଦ୍ଧା କେଉଁ ଅଞ୍ଚଳରେ ଇସ୍ରାଏଲର ଆକ୍ରମଣ କରିଛି ହିଜବୁଲା ଏବଂ ଅନ୍ୟ କେଉଁ ସ୍ଥାନକୁ ମଧ୍ୟ ଆକ୍ରମଣ କରିବାର ସମ୍ଭାବନା ରହୁଛି?
ଦେଖନ୍ତୁ ତପନ, ବର୍ତ୍ତମାନ ଯୋଉ ଗୋଟେ ଆକ୍ରମଣ, ଗୋଟେ ସମ୍ଭାବନା ଆଶଙ୍କା କରାଯାଉଛି ଯେ ଇରାନ ଇସ୍ରାଏଲ ଉପରେ ତୃତୀୟ ଥର ପାଇଁ ଆକ୍ରମଣ କରିବ। ଆଉ ୟା ଭିତରେ, ଏଇ ଆଶଙ୍କା ଭିତରେ ବର୍ତ୍ତମାନ ଲେବାନନ ପଟୁ ହିଜବୁଲ୍ଲା ଇସ୍ରାଏଲରେ ଆକ୍ରମଣ କରିଛି। ଆଉ ଇସ୍ରାଏଲ ଯୋଉ କହିପାରିବା ଆମେ, କେନ୍ଦ୍ରୀୟ ଇସ୍ରାଏଲର ଯୋଉ ଟିରା ସହର ରହିଛି, ତା ଉପରକୁ ଆକ୍ରମଣ କରିଛି। ତିନୋଟି କ୍ଷେପଣାସ୍ତ୍ରରେ ଲେବାନନ ପଟୁ ଆକ୍ରମଣ କରିଛି ହିଜବୁଲ୍ଲା। ଯଦିଓ ଇସ୍ରାଏଲ ପକ୍ଷରୁ କୁହାଯାଉଛି ଯେ ତିନୋଟି ଯାକ କ୍ଷେପଣାସ୍ତ୍ରକୁ ବର୍ତ୍ତମାନ ଯୋଉ ଇସ୍ରାଏଲର ଯୋଉ ଆଇରନ୍ ଡୋମ୍ ଅଛି ତାକୁ ନିହତ କରିଛି, କିନ୍ତୁ ତାପରେ ବି 19 ଜଣ ଆହତ ହେଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ 19 ଜଣଙ୍କ ଭିତରୁ କିଛି ଜଣଙ୍କର କଣ୍ଡିସନ ମଧ୍ୟ ଗୁରୁତର ଅଛନ୍ତି ମଧ୍ୟ, ସେମାନେ ତାଙ୍କୁ ହସ୍ପିଟାଲରେ ଆଡମିଟ କରାଯାଇଛି। ଆଉ ଏଇ ଘଟଣା ପରେ ଇସ୍ରାଏଲ ପକ୍ଷରୁ ମଧ୍ୟ ତୀବ୍ର ପ୍ରତିକ୍ରିୟା ଆସିଛି ଏବଂ ଇସ୍ରାଏଲର ନେତାନ୍ୟାହୁ ମଧ୍ୟ କହିଛନ୍ତି ଯେ ଯେତେ ପର୍ଯ୍ୟନ୍ତ ଆମେ ହେଜବୁଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ସଫା ନ କରିଦେଇଛୁ, ସେତେ ପର୍ଯ୍ୟନ୍ତ ଚୁପ୍ ବସିବ ନାହିଁ। ଆଉ ବର୍ତ୍ତମାନ ମଧ୍ୟ ଯୋଉ ଦେଖୁଛନ୍ତି ଆମେ, ଯୋଉ ବର୍ତ୍ତମାନ ଆକ୍ରମଣ ଯୋଉ ଆସିଛି, କହିପାରିବା ଯେ ଏଇ ଯୋଉ ତୃତୀୟ ଥର ଯୋଉ ଇରାନ ଯୋଜନା କରୁଛି ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ, ତା ଭିତରେ ଇଏ ହଉଛି ଗୋଟେ ବଡ ଆକ୍ରମଣ, ଯାହାକି ବର୍ତ୍ତମାନ ଲେବାନନ ପଟୁ ହେଇଛି। ଆଉ ଯୋଉ କଥା ଆମେ କହୁଛୁ ଯେ ଟିରା ସହରରେ ଯୋଉ ଅଛି, ଟିରା ସହର, ଟିରା ସହରର ସାରନ ଅଞ୍ଚଳରେ ରକେଟ ମାଡ଼ ହେଇଛି। ଆଉ ଏଇ ସାରନ ଅଞ୍ଚଳଟି ଯୋଉ ତେଲ ଅବିବ ଅଛି, ତେଲ ଅବିବ ଠାରୁ ମାତ୍ର 25 କିଲୋମିଟର ଦୂରରେ ଅଛି। ଅର୍ଥାତ୍ ଆମେ କହିପାରିବା ଯେ ତେଲ ଅବିବ ଆଡକୁ ମଧ୍ୟ ଆକ୍ରମଣର ସମ୍ଭାବନା ଥିଲା, ଯାହାକୁ ମଧ୍ୟ ବର୍ତ୍ତମାନ ଟାଳି ଦିଆଯାଇଛି। ତେଲ ଅବିବ ଉପରେ ଆକ୍ରମଣ ହେଇଥିଲେ ଅଧିକ କ୍ଷୟକ୍ଷତି ହେଇଥାନ୍ତା ଏବଂ ଅଧିକ ନା ତେଲ ଅବିବ ହଉଛି କହିପାରିବା ଯେ ବଡ ଗୋଟେ ସହର ମାନେ ଇସ୍ରାଏଲର, ଯଦି ସେଠି କୌଣସି ପ୍ରକାର କ୍ଷେପଣାସ୍ତ୍ର ପଡିଥାନ୍ତା, ତାହେଲେ ନିଶ୍ଚିତ ଭାବେ ଭୟାବହ ଅଧିକ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଆଟାକ୍ କରାଯାଇଛି ତିରା ସହର, ଯାହାକି ଗୋଟେ ଆରବ ଲୋକ ରହୁଥିବା ବହୁଳ ଅଞ୍ଚଳ, ସେଇ ଜାଗାକୁ ବର୍ତ୍ତମାନ ରକେଟ୍ ମାଡ଼ କରାଯାଇଛି, ଯୋଉଥିରେ କି 19 ଜଣ ଆହତ ହୋଇଛନ୍ତି। ଆଉ ଯେମିତିକି ମୁଁ କହୁଥିଲି, 19 ଜଣଙ୍କ ଭିତରୁ କିଛି ଜଣଙ୍କ ଅବସ୍ଥା ଗୁରୁତର ମଧ୍ୟ ଅଛି, ତପନ।
ଯେଉଁଭଳି ଭାବରେ ଆୟତୁଲ୍ଲା ଅଲି ଖାମନେଇ ମଧ୍ୟ ଇରାନ ସୈନ୍ୟମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏକ ବଡ଼ ଧରଣର ଆକ୍ରମଣ କରିବା ପାଇଁ, ତା ପୂର୍ବରୁ ହିଜବୁଲାର ଏଭଳି ରକେଟ୍ ଏବଂ ମିସାଇଲ ମାଡ଼ କ'ଣ ସୂଚନା ଦେଉଛି?
ନିଶ୍ଚିତ ଭାବେ ବର୍ତ୍ତମାନ ସବୁଆଡେ ମଧ୍ୟ ଗୋଟେ ଖବର ଚାଲିଛି ଏବଂ ଇସ୍ରାଏଲ ପାଖରେ ମଧ୍ୟ ଗୁଇନ୍ଦା ରିପୋର୍ଟ ମଧ୍ୟ ଆସିଥିଲା ଯେ ଇରାନ ତୃତୀୟ ଥର ପାଇଁ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛି। ଆଉ ତା ଭିତରେ କାହିଁକିନା ହେଜବୁଲ୍ଲା ହଉଛି ଇରାନର ହିଁ ଗୋଟେ ପ୍ରକ୍ସି, ଯିଏକି ଅକ୍ଟୋବର 7 ତାରିଖ, ମାନେ ଅକ୍ଟୋବର 7 2023 ମସିହାରୁ ଲଗାତାର ଉପରେ ଭାବରେ ଇସ୍ରାଏଲ ଉପରେ ଆକ୍ରମଣ କରିଆସୁଛି। ଆଉ ଏବେ ମଧ୍ୟ ଆମେ ଇରାନ ଦ୍ଵାରା ହିଁ ଏ ଆକ୍ରମଣ ହେଇଛି ବୋଲି ମଧ୍ୟ ଆମେ ଗୋଟେ ପ୍ରକାର କହିପାରିବା, କାହିଁକି ନା ନିକଟରେ ମଧ୍ୟ ଅକ୍ଟୋବର 26ରେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଥିଲା। 100ରୁ ଅଧିକ ଫାଇଟର ଜେଟ୍ ନେଇକି ଇରାନର ଯୋଉ ସାମରିକ କ୍ଷେତ୍ର ଗୁଡିକ ବା ସାମରିକ ଆଡ୍ଡା ଅଛି, ତା ଉପରେ ଆକ୍ରମଣ କରିଥିଲା। ଆଉ ସେବେଠାରୁ ହିଁ ଇରାନ ପୁଣି ଥରେ ଇସ୍ରାଏଲ ଉପରେ ପ୍ରତିଶୋଧ ନେବ ବୋଲି ଜଗିକି ବସିଛି। ଆଉ ତା ଭିତରେ ବର୍ତ୍ତମାନ ଏଇ ଯେମିତି କହିପାରିବା ଯେ ଲେବାନନ ପଟୁ, ଗାଜା ପଟୁ ବର୍ତ୍ତମାନ ଘନ ଘନ ବର୍ତ୍ତମାନ ଇସ୍ରାଏଲ ଉପରେ ଆକ୍ରମଣ କରାଯାଉଛି। ଗୁରୁବାର ଦିନ ଯେମିତି କହୁଛି, ତିନୋଟି କ୍ଷେପଣାସ୍ତ୍ର ସହିତ 75ଟି ରକେଟ୍ ମାଡ଼ କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତ ଏଭଳି ବଡ ଆକ୍ରମଣ ପରେ ଇସ୍ରାଏଲ ମଧ୍ୟ ଏବେ ଚୁପ୍ ବସିବ ନାହିଁ। ଇସ୍ରାଏଲ ପକ୍ଷରୁ ମଧ୍ୟ ଗୋଟେ ବଡ ହମଲା ହେଇପାରେ ବୋଲି ମଧ୍ୟ ଆମେ ଆଶଙ୍କା କରିପାରିବା।
ନିଶ୍ଚିତ ଭାବରେ ପ୍ରଜ୍ଞା ପରମିତା ପତ୍ରୀ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଯେଭଳି ଭାବରେ ଇରାନ ଇସ୍ରାଏଲର ବିଭିନ୍ନ ସ୍ଥାନ ଉପରେ ବର୍ତ୍ତମାନ ହିଜବୁଲ୍ଲା ପକ୍ଷରୁ ଆକ୍ରମଣ କରାଯାଉଛି। ଇସ୍ରାଏଲର ସାରାନ ଅଞ୍ଚଳରେ ହିଜବୁଲ୍ଲା ଘନ ଘନ ରକେଟ୍ ମାଡ଼ କରିଛି ଏବଂ ତିନିଟି ମିସାଇଲ ମଧ୍ୟ ମାଡ଼ କରାଯାଇଛି। ହିଜବୁଲ୍ଲାର ଟାର୍ଗେଟରେ ବର୍ତ୍ତମାନ ତେଲ ଅଭିଭ ଠାରୁ 25 କିଲୋମିଟର ଦୂରରେ ଥିବା ତିରା ସହର ରହିଛି।